କ'ଣ କ'ଣ ଆଇଟମ୍ ଅଛି ଟିକେ କହ।
ଆମର ଆଜି ପୁରା ଯେହେତୁ ମଙ୍ଗଳବାର, ଆମର ତ ସବୁ ପିଲା ସାଧା। ଆଶ୍ରମରେ ବି କିଏ ଜଣେ ଅଧେ ଆଇଁଷ ଖାଉଥିବେ, ଆମେ ସମସ୍ତଙ୍କ ପାଇଁ ସାଧା, ପୁରା ବିନା ପିଆଜ ରସୁଣର ହେଲା। ଆମର ଭାତ, ଡାଲମା, ଖଟା, କ୍ଷୀରି ଆଉ ପୋଟଳ ପନିର, ପାମ୍ପଡ଼ ଆଉ ମିଠା। ଆଉ
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନୀ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ, ଯାହା ନାଁ ରହିଛି ଅଶ୍ୱିନୀ ଏକ୍ସାଇଟେଡ୍ ବ୍ଲଗ୍। ଆଉ ଆଜିର ଭିଡ଼ିଓଟି ଆରମ୍ଭ ହେଇଛି ଦିନ 9ଟା 10ଟା ବାଜିଗଲାଣି। ଆଉ ଆଜି ହେଉଛି ରାକାର ଜନ୍ମଦିନ। ରାକାର ଜନ୍ମଦିନ ପାଇଁ କିଛି ଗୋଟେ ଭିନ୍ନ ଧରଣର କରାଯାଏ ବୋଲି ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ ଦେଖିଛନ୍ତି ବା ଜାଣିଛନ୍ତି। ଆଜି ସେଇଭଳି ରାକାର ଜନ୍ମଦିନ, ଜୁଲାଇ ମାସ 14 ତାରିଖ। ଆମେ ଆସି କୋଉଠି ପହଞ୍ଚିଛୁ ଆପଣମାନେ ଦେଖନ୍ତୁ। ଆମ ସାଙ୍ଗସାଥିମାନେ ଅଛନ୍ତି। ସାଇ ସେବା ଜରାଶ୍ରମ ଚାରିଟେବୁଲ। ଏପଟେ ଆମର ସବୁ ମା ମାଉସୀମାନେ ଅଛନ୍ତି। ପଡ଼ିସାରିଲେଣି?
ଚାଉଳ ପଡ଼ିସାରିଲାଣି।
ସେପଟରେ ମା ମାଉସୀମାନେ ଆମର କଟା ବଟା ଚଲେଇଛନ୍ତି। ଏପଟେ ତ ଆମ ସଞ୍ଜୟ ଅଛନ୍ତି, ପୁରୁଣା ପୁରୁଣା ରୋଷେଇଆ। ଆଉ ବାପୁ ଅଛି ଟହଲିଆ। ଧନ ଯିବା ଆମେ ଏବେ ଯାଇକି ଗାଧୁଆ ପାଧୁଆ କରି ଠାକୁର ଦର୍ଶନ କରି ତାପରେ ଆମେ ପୁଣି ଫେରିବୁ। ଏବେ ଆସିକି ଆମେ ପହଞ୍ଚିଗଲୁ, ମାନେ ସେଠି ସେ ସିଷ୍ଟମ କରିଦେଇକି ଆସିକି ଗାଧୁଆ ପାଧୁଆ କରିକି ସମସ୍ତେ ଏବେ ରେଡି ହେଇଗଲୁ, ଯିବା ଆଶ୍ରମକୁ। ଆଶ୍ରମକୁ ଏବେ ଯିବା। ସମସ୍ତେ ମୋ ପାଖରେ ଏବେ କିଏ କିଏ ଅଛନ୍ତି ମୁଁ ଦେଖେଇ ଦଉଛି। ଏଠି ଅଛି ଧନ, ଆଉ ଏଠି ରାକା ବର୍ଥଡେ ବୟ, ଆଉ ଏଠି ରୋହନ। ରାକା, happy birthday! Raka, happy birthday!
ଭାଇ का बर्थडे, ଭାଇ का बर्थडे, ଭାଇ का
ବର୍ଥଡେ।
ଭାଇ का बर्थडे।
ଆପଣ ଯୋଉ ରୁମ୍ ଦେଖିଥିଲେ, ଧନ ରୁମ୍, ଦେଖନ୍ତୁ ଟୋଟାଲ ପରିବର୍ତ୍ତନ ହେଇଯାଇଛି।
କଣ ଚେଞ୍ଜେସ୍ ହେଇଛି କମେଣ୍ଟରେ ଜଣେଇବେ।
ହଁ। ଏବେ ବର୍ତ୍ତମାନ ପାଇଁ ବର୍ଷାରେ ଓଦା ହେଇକି ଯାଉଛୁ ଆଶ୍ରମ କତିକି। ଆଉ ପିଲା ସବୁ ଯାଇ ପହଞ୍ଚିଲେ। ଧନ ଗାଡ଼ି ଚଲାଉଛି, ମୁଁ ବସିକି ଛତା ଦେଖେଇଛି। ଛତା ନୁହଁ, ଗାମୁଛା ପାଇଁ ନିଦ ନାହିଁ।
ରାଜା ଆସିପାରିଲାନି, ପଳେଇଲା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ଆଶୀର୍ବାଦ କର ରାକେଶ ବାବୁଙ୍କୁ, ତାଙ୍କର ଜୀବନ ଦୀର୍ଘାୟୁ, ଆନନ୍ଦ ଏକବାର।
Happy birthday, happy birthday to you, happy birthday to you, Raka. Happy birthday.
ଆମ ଭାଇ ଆହୁରି ଆଗକୁ ଯାଉ। ହରି ବୋଲ। ଆଉ ଟିକେ ପାଖକୁ ଯିବା।
ପାମ୍ପଡ଼ ଟିକେ କଣ ହବ, ଆଇଟମଟା ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଠି ପୋଟଳ ପନିର, ଡାଲମା, କ୍ଷୀରି, ଖଟା, ଏଇ ଆଇଟମ୍ ସବୁ।
ଏଇପଟୁ ଦେଇ ଦେଇ ଯାଉନା ଆଗେ, ସେପଟେ ହେଲେ ତମେ ଏପଟେ ହେଇଯାଇଥିବ।
ରାକା ଖୁସି?
ବହୁତ ବହୁତ।
ଭାଇ ଆମର ଏମିତି ସବୁବେଳେ ଲେବୁଲ ଟୁ ଲେବୁଲ, ଲେବୁଲ ଟୁ ଲେବୁଲ ଚାଲନ୍ତି।
ଆମେ ଟିକେ ଛୁଟି କରନ୍ତୁ ଆଉ।
ସମସ୍ତେ ଯେମିତି ମୁହଁରେ ହସ ଦେଇଯାଉ।
ଭାଇ ପୁଣି ଏପଟ ଯାଇକି ଏଇପଟ ଯାଇକି କ୍ରସ୍ ଭାଇ ଇଆଡ଼େ ଦେଖିପାରୁଥିବେ। ଆଉ ବନ୍ଧୁମାନେ, ଆଜି ଆମର ମ୍ୟାନେଜର ସାର୍ ଓରଫ ରାକେଶ ମହାପାତ୍ର ଓରଫ ରାକା ବାବୁଙ୍କର ଆଜି ଜନ୍ମଦିନ ଦିନରେ ଦେଖିପାରୁଥିବେ ମୁଁ କେତେ ବ୍ୟସ୍ତ ଯେ ସକାଳ 6ଟାରୁ ବର୍ଷା ହେଉଥିଲା, ଘରୁ ବାହାରିଲିନି, 8ଟାରେ ବାହାରିଲି, 8ଟାରୁ ଦିନ 2ଟା ହେଇଗଲା।
ଆଉ ଟିକେ ଜୋର।
ନାଇଁ ନାଇଁ ନାଇଁ, ଦିନ 2ଟା ହେଇଗଲା। ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଟୋଟାଲି କିଭଳିଆ କାମ ବ୍ୟସ୍ତ। ଆଉ ସମସ୍ତେ ଆକୁ ଦେଖନ୍ତୁ, ଚଣ୍ଡିଗଣ ପଳେଇ ଆଇଲା, ଇଏ ପୁରା ଚଣ୍ଡିଗଣ। ମୋ ହାତ ଦେଖି ଜାଣିପାରୁଥିବା ଅବସ୍ଥା, ଆଉ କିଛି କହିବେନି।
ହଁ, ସୂତା ପଡ଼ିଯାଇଛି। ଆମ ପାଖରେ ଆସି ସାନ ଓ ଅନନ୍ତ ପହଞ୍ଚି ଯାଇଛନ୍ତି। କ'ଣ କହିବ? ମାନେ ବିଳମ୍ବରେ ଆସି ପହଞ୍ଚ ପଛେ, କିନ୍ତୁ ଖୁସି ଲାଗିଲା ଆସି ପହଞ୍ଚିଛ। କ'ଣ କହିବ ଟିକେ ଭାଇର ଜନ୍ମଦିନ, ସେ ବିଷୟରେ ଟିକେ କ'ଣ କହିବ?
ଭାଇର ଜନ୍ମଦିନ, ସବୁ ଜିନିଷ ଭଲରେ ଭଲରେ ହେଇଯାଉ। ଆଉ ଭାଇ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାଇ ସେମିତି ସେବା କରିଥାଉ, ଏତିକି ଆଉ।
ଭଲରେ ଚାଲୁ ଆଉ ଶସ୍ତା। ଆସି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଜଗନ୍ନାଥ ଭାଇ। ସିଏ କ'ଣ କହିବେ? ତାଙ୍କ ପ୍ରିୟ ବନ୍ଧୁ ଏବଂ କର୍ମକ୍ଷେତ୍ରର ସାଥୀ ଭାଇ ରାକା, ଆଜି ତାର ଜନ୍ମଦିନ, କ'ଣ କହିବେ ଟିକେ ତା ବିଷୟରେ?
କ'ଣ କହିବା, ରାକାର ତ ଶୁଭକାମନା କରିବା, ଆଉ କ'ଣ କରିବା?
ଏତିକି ତ ଶୁଭକାମନା ଜଣେଇବା ଆଉ ତାର ଶୁଭକାମନା
ସେ ଆଗକୁ ଆଗକୁ ଯାଉ, ସେ କର୍ମକ୍ଷେତ୍ରରେ ଅଗ୍ରଗତି କରୁ, ସେଇଟା ଜାଣିବା।
ଅଗ୍ରଗତି ନିହାତି। ବଢ଼ିଆ ବଢ଼ିଆ ବାଟଟା ମିଶିଲା। ଆଉ ଜଗା ଭାଇ ତ ଜଗା ଭାଇ। ଆଉ ବର୍ତ୍ତମାନ ଏବେ ଆସିକି ଆମେ ମାନେ ଖିଆପିଆ ସବୁ ଚାଲିଛି। ଏବେ କଥା ହେବା, ଇଏ ଯେଉଁ ଟ୍ରଷ୍ଟର ମାନେ ବୁଝାବୁଝି କରୁଛନ୍ତି ମୁଖିଆ କହିବାକୁ ଗଲେ ନୋଭା ମା, ତାଙ୍କ ସହିତ କଥା ହେବା ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆଉ ତାଙ୍କୁ କେମିତି କ'ଣ ଲାଗିଲା ସେ ବିଷୟରେ ଟିକେ କଥା ହେବା। ହଁ ମା, ଆଜି କେମିତି କ'ଣ ଆଜିର ଯେଉଁ ମୋ ସାଙ୍ଗର ଆଜି ଜନ୍ମଦିନ ହେଇଥିଲା, ସେ ଦିନଟି କେମିତି କ'ଣ କଟିଲା ଆଉ କେମିତି କ'ଣ ସେଲିବ୍ରେସନ୍ ହେଲା, ଏମିତି ଆ ପୂର୍ବରୁ କେବେ ହେଇଛି କି ନାହିଁ, ସେ ବିଷୟରେ ଟିକେ କୁହ।
ନାଇଁ, ଆଜି ଯେଉଁ ଦିନଟା ଆଜି ବହୁତ ଭଲ। ରାକେଶ ବାବୁଙ୍କର ଆଜି ଜନ୍ମଦିନ ଏଠି ପାଳନ କରିଛନ୍ତି। ଯେହେତୁ ବାପା ମାଆଙ୍କୁ ଆଜି ଯେଉଁ ଦାନ କରିଛନ୍ତି, ବହୁତ ଖୁସି। ଏମିତି ସମସ୍ତେ ଆସନ୍ତୁ, ଏଇ ଦୁଃଖୀ ବାପା ମାଆଙ୍କୁ ସାହା ଭରସା ହୁଅନ୍ତୁ। ବହୁତ ଦୁଃଖରେ ଅଛନ୍ତି। ଏ ମାଗି ଯାଚି ଏଇ ସଂସ୍ଥା ଚଳାଉ। ଯେହେତୁ ଆମେ ଯାହାକୁ ସେମାନେ ଆସିକିରି ଆଗରୁ କଥାବାର୍ତ୍ତା କରି ଯାଇଥିଲେ ରାକେଶ ବାବୁଙ୍କ ଜନ୍ମଦିନ ହେବ ବୋଲି, ତାଙ୍କର ସାଙ୍ଗ ବହୁତ ଅନେକ ସାଙ୍ଗ ଆସିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି ଏଇ ବାପା ମାଆଙ୍କୁ। ଆମେ ଏତିକି କହୁଛୁ ଯେ ମୁଁ ସମସ୍ତଙ୍କୁ କହୁଛି ଅନୁରୋଧ କରି, ଏଇ ଯେଉଁ ଦୁଃଖୀ ବାପା ମା ଅଛନ୍ତି, ସମସ୍ତେ ଟିକେ ହାତ ବଢ଼େଇଲେ ସେମାନେ ବଞ୍ଚିତ ହେଇ ରହିବେ।
ଆଚ୍ଛା, ଆଉ ଯଦି ବା ଯେଉଁମାନେ ଏଇଭଳି ପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି, ତାଙ୍କର ଜନ୍ମଦିନରେ ହଉ ନହେଲେ ତାଙ୍କର କୌଣସି ଖୁସି ଦିନରେ ବି ଯଦି ଆସିକି ଏଠି ମାନେ ଏଇଭଳି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କେମିତି କ'ଣ ଯୋଗାଯୋଗ କେମିତି କ'ଣ କରିବେ ଭଲ
ଯୋଗାଯୋଗ ଯଦି ଯାହାର ଜଣାଥିବ ସେ ଫୋନ୍ ନମ୍ବର ନେଇକିରି କଥା ହୁଅନ୍ତି। କିଏ ମାନେ ଯିଏ ଜାଣିଛନ୍ତି ସେମାନେ ଡାଇରେକ୍ଟ ଏଇଠି ଆସି ପହଞ୍ଚନ୍ତି, ପହଞ୍ଚିକିରି କଥାବାର୍ତ୍ତା କରି ଯାଆନ୍ତି।
ଦିନେ 2 ଦିନ ପୂର୍ବରୁ ଆସି କଥା ହେଲେ ଚଳିବ।
ଦିନେ ଦିନେ ଆଜ୍ଞା।
ଆଚ୍ଛା, କେତେ ଜଣ ଅଛନ୍ତି?
ଆଉ 32 ଜଣ ଅଛନ୍ତି।
32 ଜଣ ଅଛନ୍ତି।
ଆଜ୍ଞା।
ଆଚ୍ଛା।
32 ଜଣ ଅଛନ୍ତି। ଆମେ ଏବେ ଅନୁରୋଧ କରୁଛୁ ସବୁ ବାବୁମାନଙ୍କୁ ଯେ ଯେହେତୁ ଏଇ ବାପା ମା ଯେମିତି ଅଛନ୍ତି ଅସୁବିଧାରେ, ଟିକେ ସାହାଯ୍ୟ କଲେ ସେ ଭଲରେ
ଆଚ୍ଛା, ଏଇଠି ପାଖରେ ଅଛନ୍ତି ସୁକାଇ। ସୁକାଇ, କ'ଣ କହିବୁ? ତୁ ତ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛୁ, ତଥାପି ସକାଳେ ଆସିକି ରୋଷେଇବାସ ବି କରୁଛୁ, ଭଲ ମନ୍ଦ।
ମୁଁ ତ ପ୍ରଥମରୁ କହିଛି, ଜୀବନ ସାରା ତ ପଇସା କମାଉଛ ଆଉ ଜୀବନ ସାରା ବି ପଇସା ଖର୍ଚ୍ଚ କରୁଛ। ତ ସବୁଦିନ ନହେଲେ ବି ଗୋଟେ ଦିନ ବି ତମେ ଜନ୍ମଦିନରେ କିଏ କେତେ ମଦ ମାଂସ କିଏ କେମିତି ବି ଖର୍ଚ୍ଚ କରିପାରୁଛ। ଲକ୍ଷାଧିକ ଟଙ୍କା କିଏ ଖର୍ଚ୍ଚ କରୁଛି, କିଏ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି। ଆଜି ଆମେ ପଇସାର ତୁଳନା ଆମେ ଦେଖିବାନି। ପଇସା ତ ଆମ ପାଇଁ କ'ଣ କହିଲ, ସମସ୍ତେ ରୋଜଗାର କରୁଛନ୍ତି। ଆମେ ଗରିବ ଦୁଃଖିନୀ ମା ବାପାଙ୍କୁ ଆମେ ଗଣ୍ଡା ଯେଉଁ କ'ଣ କହିଲ ଆହାର ଗଣ୍ଡା ଯୋଗେଇ ପାରୁଛୁ, ଆମକୁ ସେତିକି ଖୁସି ଲାଗୁଛି। ଆମେ ସେଥିପାଇଁ ଧନ୍ୟ ମନେ କରୁନୁ। କିନ୍ତୁ ତେଣୁ କରିକି ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, ଯେଉଁମାନେ ବି ଖୁସିରେ ଟିକେ ହେଲେ ବି 5-50 ଖର୍ଚ୍ଚ କରିକି ଆସି ଏଠି କିଛି ନହେଲେ ବି ଭାତ ଡାଲି ନହେଲେ ବି ଜଳଖିଆ ଟିକେ ଦେଲେ ବି ମା ମାନେ ବି ଖୁସି। ସେ କହୁନାହାନ୍ତି ଯେ ଆମକୁ ଭାତ ଡାଲି ପନିର କରିକି ଚିକେନ ଭାତ ଦିଅ, ଭାତ ଡାଲି ଦେଲେ ବି ସେ ସନ୍ତୁଷ୍ଟ, ତାଙ୍କର ସେଥିରେ କିଛି ମାନେ ଅବଜେକ୍ସନ୍ ନାହିଁ। ତେଣୁକରି ତମେ ଯାହାର ପ୍ରୋଗ୍ରାମ କରିବା ଥବ, ଗୋଟେ ଦିନ 2 ଦିନ ପୂର୍ବରୁ କହିଲେ, କାହିଁକିନା
ଅବସ୍ଥିତ ଏଇ ଯୋଉ ଜାଗା ନାଁ ଟିକେ ଖାଲି କହିଦେ, ଟିକେ ମେନସନ୍ କରିଦେ।
ଏଇଟା ଆମର ହାଣ୍ଡିଆ ଦୋଛକି ଲୋକେସନରେ ଯାଉଛି। ନୂଆହାଟ ରୋଡ଼ରେ ପୁରା ପଶି ଆସିଲେ ପୁରା ଡାଇରେକ୍ଟ 100-200 ମିଟର ପରେ। ତେଣୁକରି ଯିଏ ଆସିବ ଯୋଗାଯୋଗ କରିବ ଆମର ନଭା ମା ସାଙ୍ଗରେ। ନଭା ମା ତମକୁ ବତେଇଦେବେ କ'ଣ କେମିତି କରିବାକୁ ପଡ଼ିବ।
ଡିସପ୍ଲେରେ ନମ୍ବର ଦେଇଦେବା, ଯେଉଁମାନେ ଯୋଗାଯୋଗ କରିବେ ଆସିକି ଆପଣମାନଙ୍କ ସହିତ ଯୋଗାଯୋଗ କରିବେ।
ଆଉ ଟିକେ ନେଇ ଘରଟା ଭାଙ୍ଗି ପଡ଼ିଛି, ପବନ ମେଘ ହେଇଥିଲା। ରୋଷେଇ ଘରଟା ହେଇପାରୁନି, ଆମେ ବହୁତ ଦୁଃଖିତ ଅଛୁ।
ଆଚ୍ଛା।
ଯୋଉ ଭାଇମାନଙ୍କର କିଛି ଚଳିବା ଭଲ ଅଛି, 100, 500, 200, 50।
ଚାଲ ସେ ଜାଗାଟା ଟିକେ ଦେଖିବା ଟିକେ।
ଆସନ୍ତୁ।
ଏଇଟା କ'ଣ ରୋଷେଇ ଘର?
ରୋଷେଇ ଘର ଖୋଲା ଆଗରୁ।
ଯାହା ହଉ, ଆମର ବଡ଼ ସାନ ଭାଇମାନଙ୍କର କିଛି ସହାୟତାରୁ ମା ମାନଙ୍କ ପାଇଁ ବାସଗୃହ ହେଇଛି। ରୋଷେଇବାସ କରିବାକୁ ଏ ବର୍ଷା ପାଗରେ ବହୁତ ହଇରାଣ ହେଉଛନ୍ତି। ଆମେ ବି ଆଜି ସେଇଠି ଯେଉଁଠି ଖାଇବୁ ସେଇଠି ବି ନିଜେ ରୋଷେଇ କରିଛୁ। କେତେ ହଇରାଣ ହେଉଛନ୍ତି ଲୋକ, 30-35 ଜଣ ହେଲା ବେଳକୁ। ଏଇଠି ଯଦି କିଛି ଭାଇମାନେ କିଛି ସାହାଯ୍ୟ କଲେ 5-50, ତେଣୁକରି ଯାହାର ଯେତିକି ସକ୍ଷମ ପାଇବ ସେ ଏଠି ତାଙ୍କର ରୋଷେଇ ଗୃହଟା କରିବେ। ତେଣୁକରି ଯାହାର ବି ଯାହା ଡୋନେଟ୍ କରିବାର ଅଛି, ମାଆଙ୍କ ସାଙ୍ଗରେ କଣ୍ଟାକ୍ଟ କରି ତମ ସ୍ୱ ଇଚ୍ଛାରେ ସିମେଣ୍ଟ ବସ୍ତାଏ ହଉ କି 5 ବସ୍ତା ହଉ, ବାଲି ବସ୍ତାଏ ହଉ, ଯାହା ବି ତମେ ତାଙ୍କୁ ସାହାଯ୍ୟ କଲେ ଏଠି ଫଣ୍ଡ ଲାଗିବ। କିଏ ଏଥିରେ ପର୍ସନାଲ ନେବାର ଘରକୁ ନାହିଁ, ସମସ୍ତଙ୍କୁ ପଚାରି ନେବେ ଆଉ ଆଖପାଖରେ ପଚାରିବ ଆଉ ସାଇ ଜରାଶ୍ରମ କେମିତି ଚାଲିଛି ଆଉ କେମିତି ତାଙ୍କର ପ୍ରିନ୍ସିପୁଲ। ଆମେ ସକାଳୁ ଆସିକି 3ଟା ବାଜିଲେ, ମାଆମାନଙ୍କର ବ୍ୟବହାର ଭଲ। ଆମେ କହୁଛୁ ନାଇଁ ଆମେ କଟା ଫଟା ସବୁ କରିଦେବୁ, ନାଇଁ ସିଏ ବି ଆମ ସାଙ୍ଗେ ସହଯୋଗ କରୁଛନ୍ତି, ନାଇଁ ଆମେ ବି ଆମ ପୁଅମାନେ କାହିଁ ହଇରାଣ ହେବୁ, ସହଯୋଗ କରୁଛନ୍ତି। ସେମିତି କିଛି ନାହିଁ, ତୁମେ ହଇରାଣ ହେବ ବୋଲି କିଛି ନାହିଁ। ତୁମେ ରାସନ ସଉଦା ଆଣିକି ଥୋଇଦେଲେ ବି ସେ ମାଆ ମାନେ ରୋଷେଇ କରିକି ଖାଇବେ, ତମକୁ ଖୁଆଇକି ଛାଡ଼ିବେ। ତେଣୁକରି ଯାହା କଣ୍ଟାକ୍ଟ କରିବାର ଅଛି ମାଆଙ୍କ ନମ୍ବର।
ମାଙ୍କ ନମ୍ବର ଟିକେ ଡାକିଦେବେ।
ଧନ୍ୟବାଦ। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ବାପା ମାଆଙ୍କୁ ସମସ୍ତେ ଟିକେ ହାତ ବଢ଼ାନ୍ତୁ। ଏ ରୋଷେଇ ଘରଟା ଭାଙ୍ଗି ଯାଇଛି, ବହୁତ ଦୁଃଖରେ ମୁଁ ଅଛି। ରୋଷେଇ ବି କଲାବେଳକୁ ବର୍ଷାରେ ବହୁତ କଷ୍ଟରେ କରୁଛି। ସବୁ ବାବୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ଯାହା ହାତ ବଢ଼ିବା କଥା ଟିକେ ସହଯୋଗ କରନ୍ତୁ ସେଇ ଘରଟା ହେବା ପାଇଁ। ଏତିକି କହିବି।
ଯଦି ଆପଣଙ୍କ ସହିତ ଯିଏ ଯୋଗାଯୋଗ କରିବାକୁ ଚାହିଁବେ, ତାହେଲେ ମୋବାଇଲ ନମ୍ବର ଟିକେ ତମ ତରଫରୁ ଡାକିଦିଅ।
7683849218।
ଆଚ୍ଛା, ଧନ୍ୟବାଦ। ପିଲାମାନେ ବସିଲେ ଏଥର। ହଁ, ମୁଁ ଏଇ ଫଟୋଟା ଦେଇଦେବି।
ପାଣି ପାଣି ପାଣି।
ପିଲା ଖାଆନ୍ତି।
ପିଲା ଆସ ଆସ।
ବାସ୍, ଖଟା, ଆମ୍ବୁଲ ଖଟା, ଭାତ, ପୁରା ବହଳିଆ ଡାଲି, ଗୋଳିଆ ଖାଇବା। ପୋଟଳ ପନିର।
ଅପା ନା ଯୋଉ ଆମର ଏଇ ଅପା ନା କଟିବ, ଏଗୁଡ଼ା ସବୁ କଟିକିରି ଦିଆହବ। ଇଏ ଗରଡ଼ ଉଠିବ, ଇଏ ମେମ୍ବର ଯାହାର ସେବା କରିବାକୁ ରୁଚି ଦବ, ଆମ ରୁଚି ଦବ।
ବାପୁ, କେମିତି କହ?
ସବୁ ଆଇଟମ୍ ପୁରା ଓକେ ଅଛି।
ଓକେ।
ସାନୁ ରୋଷେଇଆ ପଟର ବନେଇକି କରିଥିଲା କି?
ଜଗାଇ, କେମିତି ହେଇଛି? ବଢ଼ିଆ। ଏ ବ୍ୟବସ୍ଥା ବି ଅଛି। ପୋଡ଼କୁ ଏମିତି କ୍ଷୀରିରେ ଗୋଳେଇକି ଖିଆ ହବ।
କିଏ କହୁଛି ସେ ଭିଡ଼ିଓଟା ବୁଲେଇବ ସେପଟକୁ। ଲା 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 ଲା।
କେକ୍ କେକ୍ ଆଉ ଥରେ କେକ୍ ଧରାଅ, କେକ୍ ଧରାଅ, କେକ୍ ଧରାଅ। ସେ ଶଳା ଭାରି ଜୋର।
ବନ୍ଧୁକ ମାର।